ହଁ, ମୁଁ ନାଣ୍ଡୁବାବୁଙ୍କ ପାଖରେ ଅଛି, କିନ୍ତୁ ଖୁସିରେ ଅଛି। ଦର୍ଶକ ବନ୍ଧୁ, ଏବେ ଏମିତି କିଛି ମୁହଁ ଖୋଲି କହୁଛନ୍ତି ନିଜେ ସୋନାଲି ପଣ୍ଡା। ଯେତେବେଳେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଗଣମାଧ୍ୟମ ଆଗରେ ଅଭିଯୋଗ କରିଥିଲେ କି ମୋ ସ୍ତ୍ରୀକୁ ନାଣ୍ଡୁବାବୁ ଜୋର ଜବରଦସ୍ତ ପାଖରେ ରଖିଛି, 10 ବର୍ଷ ହେବ ମୋ ଠାରୁ ଦୂରେଇ ରଖିଛି, ନା ମୋ ପାଖକୁ ଛାଡ଼ୁଛି ନା ତା ଛୁଆ ପାଖକୁ ଛାଡ଼ୁଛି। ଆଉ ଏମିତି କିଛି ଅଭିଯୋଗ ପରେ ନାଣ୍ଡୁବାବୁ ଏବଂ ସୋନାଲି ପଣ୍ଡାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। କିନ୍ତୁ ଏବେ ଯେତେବେଳେ ସୋନାଲି ପଣ୍ଡା ନିଜେ ମୁହଁ ଖୋଲିଦେଲେ ଆଉ ମୁହଁ ଖୋଲି ଏମିତି କିଛି କଥା କହିଦେଲେ, ଯାହାଫଳରେ ଏହି ଘଟଣା ପୁରାପୁରି ଓଲଟି ପଡ଼ିଲା। ହଁ ଆଜ୍ଞା, ସୋନାଲି ପଣ୍ଡା ନିଜେ କହିଲେ କି ଆଜି କାହିଁକି ମୋ ସ୍ୱାମୀ ମୋତେ ଖୋଜୁଛନ୍ତି? 10 ବର୍ଷ ହେବ ସେ ଯାଇଥିଲେ କୁଆଡ଼େ? 10 ବର୍ଷ ହେବ ମୋତେ ଖୋଜୁନଥିଲେ କାହିଁକି? କାହିଁକି ମୋ ଯାତ୍ରା ମାଲିକ ଆଉ ମୋତେ ବଦନାମ କରୁଛନ୍ତି? ନିଜେ ସ୍ତ୍ରୀ ସୋନାଲି ପଣ୍ଡା ନିଜେ କୁଆଡ଼େ ଏମିତି କିଛି ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଗତକାଲି ଗଣମାଧ୍ୟମରେ ପ୍ରଥମ ଥର ପାଇଁ ସୋନାଲି ପଣ୍ଡାଙ୍କ ସ୍ୱାମୀ ଅଭିଯୋଗ ଆଣିଥିଲେ କି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ମୋ ସ୍ତ୍ରୀକୁ ତା ପାଖରେ ରଖିଛି, ମୋ ସ୍ତ୍ରୀକୁ ଫେରାଇ ଦେବାକୁ କହିଲେ ନାଣ୍ଡୁବାବୁ ମୋତେ ଧମକ ଦେଉଛି, ଜୀବନରୁ ମାରିଦେବାକୁ କହୁଛି, ଫୋନ୍ରେ ନାଲି ଆଖି ଦେଖାଇ ଏମିତି କିଛି କଥା କହୁଛି, ଯାହାଫଳରେ ନାଣ୍ଡୁବାବୁଙ୍କୁ ନେଇ ସାରା ଓଡ଼ିଶା ଯେମିତି ଚର୍ଚ୍ଚା କରିଥିଲା। କାହିଁକି ନାଣ୍ଡୁବାବୁ ଏମିତି କଲେ? କାହିଁକି ପ୍ରଥମେ ନରି ପଣ୍ଡାଙ୍କୁ ମାଡ଼ ମାରି ପୁଣି ଥରେ ଏବେ ଗୋଟିଏ ପର ସ୍ତ୍ରୀକୁ ପାଖରେ ରଖିଲେ? ତାକୁ ନେଇ ଯେତେବେଳେ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଥିଲା, ସେତିକି ବେଳେ ଏବେ ନିଜେ ସୋନାଲି ପଣ୍ଡା ମୁହଁ ଖୋଲିଛନ୍ତି ଆଉ ନିଜେ କହିଛନ୍ତି କି ଯେଉଁ ସ୍ୱାମୀ ମୋର ଏବେ ଗଣମାଧ୍ୟମରେ ଅଭିଯୋଗ କରୁଛନ୍ତି, ସେ ସ୍ୱାମୀ 10 ବର୍ଷ ହେବ ଯାଇଥିଲେ କୁଆଡ଼େ? ଯେଉଁ ସ୍ୱାମୀ ମୋର ମୋତେ ଖୋଜୁଛନ୍ତି ବୋଲି ନିଜେ କହିଛନ୍ତି, ଯେଉଁ ସ୍ୱାମୀ ମୋ ଛୁଆକୁ ମୋତେ ନେଇ କଥା କହୁଛନ୍ତି, ସେଇ ସ୍ୱାମୀ 10 ବର୍ଷ ହେବ ଯାଇଥିଲେ କୁଆଡ଼େ ବୋଲି ନିଜେ ସୋନାଲି ପଣ୍ଡା ପ୍ରଶ୍ନ କରିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଏ ଘଟଣା କୁଆଡ଼େ ଏବେ ସବୁଆଡ଼େ ଆଲୋଚନାର ବିଷୟ ପାଲଟିଛି, ଯେଉଁଠି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ସୋନାଲି ପଣ୍ଡାଙ୍କୁ ପାଖରେ ରଖିଥିଲେ ଆଉ ପାଖରେ ରଖି ଯାତ୍ରା କରାଉଥିଲେ, ଦରମା ଦେଉଥିଲେ। କିନ୍ତୁ ତା ଭିତରେ ଏମିତି ଗୋଟିଏ କଥା ଆଜି ପଦାରେ ପଡ଼ିଯାଇଛି। ଆଉ ସେ କଥା ଭିତରେ ନିଜେ ସୋନାଲି ପଣ୍ଡା ମୁହଁ ଖୋଲି କହିଛନ୍ତି, ହଁ, ମୁଁ ନାଣ୍ଡୁବାବୁଙ୍କ ପାଖରେ ଅଛି ଆଉ ଖୁସିରେ ଅଛି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ଯେଉଁଠି ସ୍ୱାମୀ କାନ୍ଦି କାନ୍ଦି ଗଣମାଧ୍ୟମରେ କହୁଛି କି ମୋ ସ୍ତ୍ରୀ ମୋ ପାଖକୁ ଦୂରେଇ ଯାଇଛି, ନାଣ୍ଡୁବାବୁ ମୋତେ ମୋ ସ୍ତ୍ରୀ ଠାରୁ ଦୂରେଇ ଦେଇଛନ୍ତି, ସେତିକି ବେଳେ ସ୍ତ୍ରୀ ତାର ପାଲଟା ଉତ୍ତରରେ ଏମିତି କିଛି କହୁଛି, ଯାହାଫଳରେ ଆପଣ ନିଜେ ଟିକେ କୁହନ୍ତୁ, ଏଭଳି କଥାରେ ଭୁଲ ସ୍ୱାମୀର ନା ଭୁଲ ସୋନାଲି ପଣ୍ଡା ତଥା ସ୍ତ୍ରୀଙ୍କର? ତା ଭିତରେ ସ୍ତ୍ରୀ ସୋନାଲି ପଣ୍ଡା ଆଉ ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି କି ଯେତେବେଳେ ସେ 2013 ମସିହାରେ ସ୍ୱାମୀକୁ ପ୍ରେମ ବିବାହ କରିଥିଲେ, ସ୍ୱାମୀର ସ୍ତ୍ରୀ ବନିଥିଲେ, ସେତିକି ବେଳେ ସ୍ୱାମୀ କୁଆଡ଼େ ପ୍ରଥମ ପ୍ରଥମେ ସୋନାଲିଙ୍କୁ ନିର୍ଯାତନା ଦେଉଥିଲେ, ପରଝିଅଙ୍କ ସହିତ ସେ ସମ୍ପର୍କ ରଖୁଥିଲେ। ସେଥିପାଇଁ କୁଆଡ଼େ ସୋନାଲି ପଣ୍ଡା ସ୍ୱାମୀକୁ ଛାଡ଼ି ଯାତ୍ରାରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣା ଆଗକୁ ଯାଇ ପୁଣି ଥରେ କେଉଁ ମୋଡ଼ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, A1 Odia.